ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର୍ ଚ୍ୟାନେଲ୍ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ଭଲ୍ ଅଛୁଁ। ସମସ୍ତଙ୍କର ଗୋଟେ ହିଁ କ୍ୱେଶ୍ଚନ୍ ଥିସି, ଜିଜୁ କେନ୍ତା ଅଛନ୍, ଦାଦା କେନ୍ତା ଅଛନ୍, କାଣା କାଣା କରୁଛନ୍। ତ ସେ ବି ବଢ଼ିଆ ଅଛନ୍, ଭଲ୍ ଅଛନ୍। ସବୁଦିନ ମୁଇଁ କଥା ଲାଗୁଛେଁ, ଦିନକ ତିନି ଥର ଚାରି ଥର। ଆଉ ଏଇଟା ଜଷ୍ଟ ସକାଳ ଥିଲା, ମର୍ଣ୍ଣିଂ ଟାଇମ୍। କାଲି ବି ଭିଡ଼ିଓ ସେୟାର ନି କରି, ଆକ୍ଚୁଆଲି ଟିକେ ବିଜି ଥିଲି। କାଁଜେ ବିଜି ଥିଲି, କାଣା କାଣା ଘରେ କାମ ଚାଲିଥିଲା, ସେଇଟା ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ ଯେତେବେଲେ ତ ଜାନିପାରବେ। ତ ଆମର ଭିଡ଼ିଓ ମାନଙ୍କର ସାଙ୍ଗେ ଆପଣମାନେ ଯୋଡ଼ିକିନା ଥାଉନ୍। ଆଉ ଏଇଟା ସକାଳୁ ସକାଳୁ ମୁଇଁ ଆଉ ଦାଦା ଟିକେ ପାନି ଭରବାର୍ ଲାଗି ଆସିଥିଲୁ। ଏଇଟା ଓପନ୍ କି ସିଣ୍ଟେକ୍ସ ଗୋଟେ ଅଛେ, ଆଉ ତଲ୍ ଆଡ଼ୁ ପାନି ପାଇପ୍ କନେକ୍ଟେଡ଼ ଥିସି। ବାକି ଜଷ୍ଟ ନୂଆ ବୋରିଂଟେ କରାହେଇଛେ, ତ ପାନି ପାଇପ୍ ପୁପା ହେନ୍ତା ମାଟି ଭିତରୁ ଯେନ୍ ଅନା ହେସି, ହେନ୍ତା କନେକ୍ଟ କରା ନିହା ହୁଏ। ତ ଉପରୁ ଉପରୁ ଜଷ୍ଟ ପାନି ଭରା ହଉଛେ। ତ ଏଇଟା ସେଇଟା ପାଇପ୍ ଟିକେ ଦାଦା ଲମେଇ ଦେଲା। ମୁଇଁ କହିଲି ଯେ ଇନେ ମୁଇଁ ଧରିଦେବି ଆଉ ଯା ତୁଇ ଇଏ ଚଲେଇ ପକାବୁ କହିକିନା ମଟର, କାହିଁକି ମଟରଟା ଘରେ, ସରି, ବୋରିଂଟା ଘରେ କରା ନି ହେଇ, ଆମର୍ ବାରିନେ କରାହେଇଛେ, ବାରି ସାଇଡ଼୍ରେ। ତ କେନ୍ଟା କି ବାରି ସାଇଡ଼୍ଟା ଏଇଟା ଜଷ୍ଟ, ହଁ, ଏଇଟା ମୁଇଁ ଜଷ୍ଟ ଦେଖାଉଥିଲି। ସାମ୍ନାକୁ ପୁରା ସିଧା ଏଇଟା ରାସ୍ତା ଯାଇଛେ। ତ ସାମ୍ନା ସାଇଡ଼୍କୁ ପୁରା ସିଧା ସିଧା ଗଲେ ବାରି ଅଛେ। ତ ଟିକେ ଦୂରେ କରାହେଇଛେ ବୋରିଂଟା କହ, ସେ ବାରି ସାଇଡ଼୍ରେ କରାହେଇଛେ। ତ ସେଠାନୁ ଏଇଟା ପାଇପ୍ ଲମେଇକିନା ଅନା ହେଇଛେ। ତ ସେଇଟା ଦାଦା ଯିବା, ସେନେ ପାନି ଚାଲୁ କରବା, ମୁଇଁ ଏଠାନେ ପାନିଟା ଜଷ୍ଟ ଭର୍ତ୍ତି କରବି। ଘରେ ଆଉ କେହି ନି ଥାଇ, ଚାଚା ବି ନି ଥାଇ, କେହି ନି ଥାଇ। ତ ସେଥିଲାଗି ମୁଇଁ କହିଲି କି ଠିକ୍ ଅଛି, ମୁଇଁ ଧରି ଦଉଛେଁ ବୋଲିକିନା। ଆଉ ଏଇଟା ଜଷ୍ଟ ପାନିଟା ଧରି ଦଉଥିଲି, କାହିଁକି ନି ଧରଲେ ନା ସେନୁ ପାଇପ୍ଟା ଫେର୍ ତଲେ ପଡ଼ିସି, ପାନି ସବୁ ତଲେ ପଲେଇ ଯିବା କହ। ତ ଏଇଟା ଜଷ୍ଟ ହେନ୍ତା ଚାଲିଛେ ଘରେ କାମ ବୁତା। ଆଉ କାଣା କି ବହୁତ ଜଣଙ୍କର କନସର୍ନ ଥିଲା ଗା କି ଦାଦାଙ୍କୁ କହିବ ଯେ ଟିକେ ଛୋଟିଆ ଛୋଟିଆ କ୍ଲିପ୍ କରିକିନା ଭିଡ଼ିଓ ବନେଇକିନା ଦେବେ ବୋଲିକିନା। ତ ମୁଇଁ ତାଙ୍କୁ କହିଛେନ, ବାକି ଏକଲା ଅଛନ୍ ନା, ଅଫିସ୍ ଯାଉଛନ୍, ରନ୍ଧା ବଢ଼ା ଇଏ ସେ, ତ ସେ ଭିଡ଼ିଓ କ୍ଲିପ୍ କର, ଫିର୍ ସେ ତାକୁ ପଠ, ଆଉ କେନେ ଆଉ କରିପାରୁଛନ୍ ନା। ବାକି କହିଛେ, ଦେଖୁନ୍ ଯଦି କରିକିନା ଦେବେ ବେଲେ ଭଲ୍ କଥା ଏ। ବାକି ସେ ବି ବଢ଼ିଆ ଅଛନ୍। ବାକି ଫିର୍ ବି କହିଛେଁ କି ଯଦି ପସିବଲ୍ ହେବା ବେଲେ ବେଶୀ ନି ହେଲେ କା ମିନିଟେ 2 ମିନିଟ୍ର ଗୋଟେ ଗୋଟେ ଭିଡ଼ିଓ ବନେଇ ଦିଅ, କାଏଁଯେ କି ସମସ୍ତେ ତମକୁ ଖୋଜୁଛନ୍ ବୋଲିକିନା। ତ ସେ ବି ତ ସବୁ କମେଣ୍ଟ ପଢ଼ସନ୍, ଆଉ ଆପଣମାନେ ବି ନୋଟିସ୍ କରିଥିବେ କି ଯେନ୍ ଯେନ୍ ମାନେ ବି କମେଣ୍ଟ କରିଛନ୍ ନା, ସମସ୍ତଙ୍କୁ ସେ ରିପ୍ଲାଏ ବି କରିଛନ୍। ଏଇଟା ନା ମୁଇଁ ଦିଦି ଆଗରୁ କିଛି ଦିନ ଆଗରୁ ଗୋଟେ କହିଥିଲି କି ଦିଦି ମୋତେ ଡ୍ରେସ୍ ଦୁଇଟା ଦେଇଛି ବୋଲିକିନା। ତ ସେ ଗୋଲ୍ଡେନ୍ କଲର୍ର ଗୋଟେ ଆଉ ଏଇଟା ଗୋଟେ ସମ୍ବଲପୁରୀ କଲର୍ର, ସମ୍ବଲପୁରୀ କଲର୍ କହୁଛେ, ସମ୍ବଲପୁରୀର ଡ୍ରେସ୍ ପିସ୍ ଗୋଟେ। ତ ଏଇଟା ମୁଇଁ ଇଭିନିଂ ଟାଇମ୍ ହେଇଯାଇଥିଲା ନ, ଏଇଟା ମୁଇଁ ରେଡ଼ି ହେଉଥିଲି ଟିକେ ଗଡ଼ପୋଷ ଯିବାର୍ ଲାଗି। ଆମର୍ ପାଖେ ଅଛି ଗଡ଼ପୋଷ, ତ ସେନେକେ ଟିକେ ସିଲାବାର୍ ଲାଗି ଦେବି, ବ୍ଲାଉଜ୍ ଦୁଇଟା ଦେବି ଆଉ ଡ୍ରେସ୍ ଦୁଇଟା ବି ଅଛେ। ବାକି ପହିଲେ ଗୋଟେ ଡ୍ରେସ୍ ଦେବି, ତାରପରେ କେନ୍ତା ସିଲାବେ କେନ୍ତା କରବେ ଦେଖିବି, ତାରପରେ ଫେର୍ ଆଉ ଗୋଟେ ଡ୍ରେସ୍ ଦେବି ଭାବୁଛେଁ। ତ ସେଇଥିଲାଗି ଦୁଇଟା ଶାଢ଼ୀ ନେଇକିନା ଗଲି। ଯେନ୍ ଆଣିଥିଲି ଶାଢ଼ୀଟା ଆପଣମାନଙ୍କୁ ଦେଖେଇଥିଲି ବି ଆଗରୁ ଭିଡ଼ିଓ ଗୋଟେରେ, କାହିଁକି ଡାର୍କ ପର୍ପଲ୍ ଟାଇପ୍ର କଲର୍। ଆଉ ଏଇଟା ଗୋଟେ ଆଗରୁ ଥିଲା ଶାଢ଼ୀଟା, ଗଲା ଥର ଯେତେବେଳେ ଗାଁ ଆସିଥିଲି ଏଇଟା ମୋତେ ଦେଇଥିଲେ। ସେତ୍କି ବେଲେ ବି ଯେନ୍ମାନେ ରେଗୁଲାର ଭିଉଅର୍ ଆନ୍ତ, ଗଲା ଥରର ଗାଁ ଭିଡ଼ିଓ ଦେଖିଥିବେ, ସେତ୍କି ବେଲେ ଦେଖିଥିବେ ଏଇଟା। ତ ଏଇଟା ମୁଇଁ ନି ସିଲେଇଥାଇ ନ, ଏଇଟା ଇନେ ନଥିଲା କହ। ତ ଏଇଟା ବି ଟିକେ ସିଲାବି ବ୍ଲାଉଜ୍ ବୋଲିକିନା ଏଇଟା ବି ନେଇକିନା ଯାଉଛେଁ। ଏଇଟା କଟନ୍ ଶାଢ଼ୀଟେ, ମାନେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ବା କହ, ଆଉ ଦେଖବାର୍ ଲାଗି ବି ଭଲ୍ ଲାଗୁଛେ, କଲର୍ କମ୍ବିନେସନ୍ ବି ଭଲ୍ ଅଛେ। ତ ଏଇଟା ଗୋଟେ ନେଇକିନା ଯାଉଛେ। ଆଉ ତାର୍ ସାଙ୍ଗରେ ଆଉ ଗୋଟେ ଶାଢ଼ୀ ଯେନ୍ଟା ନି କହିଥିଲି, ନି କହିଲି କେଁ କି ଡାର୍କ ପର୍ପଲ୍ ଟାଇପ୍ର ଗୋଟେ କଲର୍ ଗୋଟେ ନି ଆଣିଛେ କେଁ, କିଛି ଦିନ ଆଗରୁ ଜଷ୍ଟ ଭିଡ଼ିଓ ଗୋଟେରେ ଦେଖେଇଥିଲି ବି, ୟାଦ ଆସୁଥିବା ଆପଣମାନଙ୍କୁ। ଆଉ ତା ସାଙ୍ଗେ ଦୁଇଟା ଡ୍ରେସ୍ ପିସ୍ ଦିଦି ଦେଇଛି କହୁଥିଲି, ଗୋଟେ ସମ୍ବଲପୁରୀଟା ଆଉ ଗୋଟେ ନର୍ମାଲଟା। ତ ସମ୍ବଲପୁରୀଟା ନେଇକିନା ଯାଉଛେଁ ଫିଲହାଲ, ଆଉ ଗୋଟେ ଯେନ୍ ନର୍ମାଲ ଗୋଲ୍ଡେନ୍ କଲର୍ର ସେଟା ବି ଦେଖେଇଥିଲି, ସେଟା ଏବେ ଫିଲହାଲ ନେଇକିନା ନେଇଯିବାର। ଏଇଟା ସେ ଶାଢ଼ୀଟା ଯେନ୍ କହୁଥିଲି ଯେ। ତ ଏଇଟା ଗଡ଼ପୋଷ ନେଇକିନା ଯିବି। ଆଉ ଗୋଟେ କାଣା, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର କି ଦାଦା କେବେ ଆସୁଛନ୍ ବୋଲିକିନା। ତ ସମସ୍ତଙ୍କୁ ତ ରିପ୍ଲାଏ, ସରି, ରିପ୍ଲାଏ କରିଦେଇଥିଲି, ମୁଇଁ ବି କହିଥିଲି ଆଉ ସେମାନେ ବି କରିଦେଇଥିଲେ ଅଲରେଡ଼ି ରିପ୍ଲାଏ, କମେଣ୍ଟ ସବୁ ପଢ଼ିକିନା, କି ଏପ୍ରିଲର ସେକେଣ୍ଡ ୱିକ୍ରେ ଆସୁଛନ୍ ବୋଲିକିନା। ତ ଏପ୍ରିଲ ସେକେଣ୍ଡ ମାନେ ଫାର୍ଷ୍ଟ ୱିକ୍ ତ 7 ତାରିଖ ଭିତରେ ନି ଆସନ୍ କହ, ସିଆଡ଼େ 10-12 ତାରିଖ ଭିତରେ ଆସିବେ। ତ ଆଉ ଫିଲହାଲ କେତେ ଦିନ ଅଛି, ଆଉ 2 ହପ୍ତା କହ ଗୋଟେ ହିସାବରେ। ଆଜି ତ ଏଇଟା ହେଇଗଲା ଭିଡ଼ିଓଟା, ଆପଣମାନେ ଦେଖିବେ କେତେ ତାରିଖ ଦିନକା ଏଇଟା, 27 ତାରିଖ ବୋଧେ। ହଁ, ତ 27 ତାରିଖ ଆପଣମାନେ ଦେଖିବେ, ତ ଆସିଯିବେ ଆଉ 2 ହପ୍ତା ଭିତରେ କହ, ସେକେଣ୍ଡ ୱିକ୍ରେ ଏପ୍ରିଲର। ଆଉ ତ ଏଇଟା ଆମେ ରେଡ଼ି ସେଡ଼ି ହେଇକିନା ବାହାରିଲୁ ଗଡ଼ପୋଷ। ଏଇଟା ଆମର୍ ଗାଁ ନ ଆଏ, ପିଣ୍ଡା ପଥର। ଏଇଟା ଗାଁ ଦେଇକିନା ଯାଉଥିଲୁ, ମାନେ ଗାଁ ଭିତର ଦେଇକିନା ନ ଯିବାର୍ ଲାଗି ପଡ଼୍ସି। ତାରପରେ ଏଇଟା ଆସିକିନା ପହଞ୍ଚି ଗଲୁ ଗଡ଼ପୋଷ। ଗଡ଼ପୋଷଟା ବି ଯେନ୍ ମାନେ ଆମର୍ ଏରିଆ ନ ତ ଜାଣିଥିବେ ଗା, ହେତ୍କି ବଡ଼ ଜାଗା ନୁହେଁ, ବାକି ଷ୍ଟେସନଟା ଅଛି, ରେଲୱେ ଷ୍ଟେସନ ପ୍ରାୟ ଶୁଣିଥିବେ ସମସ୍ତେ। ତ ଷ୍ଟେସନଟା ଯେହେତୁ ଅଛି ବୋଲିକିନା ଟିକେ ଇଏ ଜାଗା ହେଇଯାଇଛି, ଆଉ ଗାଁରୁ ଟିକେ ଅଧିକା ବଡ଼ ଜାଗା, ଯେନ୍ଟାକି ସବୁ ଜିନିଷ୍ ଟିକେ ଅଛି ଆଉ।
ତ ସେଟା ଗଲି ଆଉ ସିଲାବାର୍ ଲାଗି ଦେଇଦେଲୁ, ପଲେଇ ଆସ୍ଲୁ। ଏଇଟା ରାତି ହେଇଥିଲାନ, ନନୀ ଆସିକିନା ଏଇନେ ପଢ଼ୁଥିଲା ମୋର୍ ପାଖେ। ତ ଏଇଟା ଆମର୍ ସାଇଡ଼୍ ଘରର ଯେନ୍ ଦାଦାର ବେଟି ବେଟା ମାନେ ଅଛନ୍, ସେମାନେ ବି ଆସିଗଲେ ଆଉ କହୁଛନ୍, ସ୍ୱେନ୍ସି ଇନେ ପଢ଼ୁଛି, ଆମେ ବି ଇନେ ପଢ଼ମୁ। ମୁଇଁ କହିଲି, ଠିକ୍ ଅଛି, ଯାଅ ସମସ୍ତେ ଆସ ଆଉ ଏଇନେ ପଢ଼ାପଢ଼ି କର ବୋଲିକିନା। ତ ଏଇଟା ପଢ଼ାପଢ଼ି କରୁଥିଲେ। ସ୍କୁଲ ବି ଖୋଲିଗଲାନ ନା ଛୁଆମାନଙ୍କର ସମସ୍ତଙ୍କର। ଏବେ ଯେତ୍କି ଦିନ ବୁଲାବୁଲି କିନ୍ଦ୍ରା କୁନ୍ଦ୍ରି ହେଲା ହେଲା, ଏବେ ଛୁଆମାନେ ଫିର୍ ଟିକେ କନସର୍ନ ହେଇଗଲେନ ପଢ଼ାପଢ଼ିକେ ନେଇକିନା। ଏଇଟା ଆଇମା ବି ବସିଥିଲା। ମୋର୍ ଆଇମା ବିଲକୁଲ ପଢ଼ିନି, ମାନେ ତାର୍ ଯୁଗର ବେଲେ ଆଉ ପଢ଼ାପଢ଼ି ବିଲକୁଲ ନି, ସ୍କୁଲର ରାସ୍ତାଘାଟ କିଛି ବି ନି ଦେଖି। ବାକି ପଢ଼ାପଢ଼ିକେ ନେଇକିନା ମୋର୍ ଆଇମା ବି ବହୁତ କନସର୍ନ ଏ। ଆମେ ଛୋଟ୍ ଥିଲୁ ବେଲୁ ନ କହ, ଭଲେ ହିଁ ନି ପଢ଼ି, ବାକି ତାକେ ହିସାବ କିତାବ କାଲକୁଲେସନ୍ ସବୁ ଆଏସି ଆଇମାକେ, ଖାଲି ଲେଖି ନି ଜାନେ ବସ୍ ହେତ୍କି ନ। ତାର୍ ପରେ ଇଟା କାଣା ଚାଲିଥିଲା, ଆମର୍ ଛୁଆଗୁରା ଟିକେ ପଢ଼ି ପୁଢ଼ା ସାରିଥିଲେ ଆଉ ଭିଡ଼ିଓ ଚାଲୁଛେ କହିକିନା ସେ ଭିଡ଼ିଓ ସାମ୍ନାରେ ନାଟକ କରୁଛନ୍, ହେଲୋ ହାଏ କରିକିନା। ସିଆଡ଼େ ମା ଗୁଟେ କାଣା ଗୁଟେ ଟିପୁଛେ। ରାତି ମୁଇଁ ମା'କେ କହୁଛେ ନ, ମା, ରାତି ସମୟରେ ଏତେ ଟିପୁଛୁ କାଏଁ କହିକିନା। ତ ମା କହୁଛେ, ଦିନ ଭରଟା ୟାଦ୍ ନି ଆସ୍ଲା, ତ କେନ ଟିପବାର୍ ଅଛେ ତ ଟିପି ଦଉଛେ ବୋଲିକିନା ସେଟା ଲାଇଟ୍ ତଲେ ନ ଜଷ୍ଟ ବସିକିନା ସେଟା ସେ ଟିପା ଟୁପି କରିଦଉଛେ। ଆଉ ଏମାନେ ଇ ଛୁଆମାନେ ଆମର୍ କାଣା କାଣା ଲେଖାପଢ଼ା କରୁଥିଲେ ସବୁ ସାରଲେ, କେନ୍ଟା ଲେଖ୍ମୁ, କେନ୍ଟା ପଢ଼୍ମୁ, ତ ମୁଇଁ ସେଟା ଟିକେ ଟିକେ ଗାଇଡ଼୍ କରିଦଉଛେ। ଆଇମା ବି ବସିଛେ ଆଉ ସେ ଶୁନୁଛେ। ତ ଏନ୍ତା ନ ଚାଲିଛେ ଦିନ ଗୁଡ଼ାକ କହ। ଆଉ ନେକ୍ସଟ ଭିଡ଼ିଓ ସବୁ ଦେଖବାର୍ ଲାଗି ବିଲକୁଲ ନି ଭୁଲବେ, ଭଲ୍ ଭଲ୍ ଭିଡ଼ିଓ ସବୁ ଆସ୍ବା। ତାରପରେ କିଛି ଦିନ ଭିତରେ ଏବେ ଦିଦି ଆଉ ବି ରିଟର୍ନ ଆସ୍ବେ। କିଛି ଦିନ ବେଲେ ଅଛେ ନ ଲେଖି ଲାଗୁଛେ, 4-5 ଦିନ ଉପରେ। ତାରପରେ ଦିଦି ଆଉ ବି ଆସ୍ବେ। ତାରପରେ ଏମାନେ ବି ଯେନ୍ତା କହିଲେ କି ଏପ୍ରିଲ ସେକେଣ୍ଡ ୱିକ୍ ଆଡ଼େ, ସିଆଡ଼େ 10-12 ତାରିଖ ଭିତରକୁ ଆସିଯିବେ। ତ ଦେଖୁଁ ସେମାନଙ୍କଟା ବି କେନ୍ତା ହଉଛେ, ମୋର୍ ଲେଖେ ହଇରାଣ ହେଇକିନା ଆସ୍ବେ କି ମାନେ ସିଧା ସିଧା ପଲେଇ ଆସ୍ବେ ଯେ। କାହିଁକି ସେମାନଙ୍କୁ ମାନେ ହଜବେଣ୍ଡ ବି ଆସ୍ବାର୍ ଲାଗି ଡିରେକ୍ଟ ଫ୍ଲାଇଟ୍ କାଟିଛନ୍, ବାକି ଠିକ୍ ଯେତେବେଲେ ଫ୍ଲାଇଟ୍ ଆସ୍ବାର୍ ଥିସି ଏଣ୍ଡ ମୋମେଣ୍ଟ, ଯେନ୍ତାକି ଆଉ 2-4 ଦିନ ଥିସି, ଜନା ପଡ଼୍ସି କି ଚାଲ ସେଟା କନେକ୍ଟିଂ ଫ୍ଲାଇଟ୍ ବନିଗଲା ବୋଲିକିନା। ବାକି ଯାହା ବି ହଉ, ସୁରୁଖୁରୁରେ କମ୍ ସେ କମ୍ ପଲେଇ ଆସ୍ବେ କହ। ତ ଜଷ୍ଟ ଆଉ ଆପଣମାନଙ୍କର ଯେନ୍ତା କନସର୍ନ ଥିଲା କି ମାନେ ସେୟାର କରିବେ ଭିଡ଼ିଓ କମ୍ ସେ କମ୍ ମିନିଟେ 2 ମିନିଟ୍ର କାଣା କାଣା କରୁଛନ୍ ଦାଦା ବୋଲିକିନା। ତ ଦେଖୁଁ, କହି ତ ଦେଇଛେଁ ଯେନ୍ତା କହିଲି, ଯଦି ସେୟାର କରିବେ ବେଲେ ଭଲ୍ କଥା। ତ ଏଇଟା ରାତି ହେଇଥିଲା ନ, ଖାନା ପିନା ଆମେ ନି କରିଥେଇନ, ବାକି ରନ୍ଧା ବଢ଼ା ସବୁ ସରି ଯାଇଥିଲା ନ। ଆଉ ଏଇଟା ଆମେ ସମସ୍ତେ ବସିକିନା ଟିକେ କଥାବାର୍ତ୍ତା ଲାଗୁଥିଲୁ। ତ କାଣା କି, ହଁ, ଏଇଟା ମୁଇଁ ଟିକେ ଧୁଇ ଧୁଆଇକିନା ଆସ୍ଲି। ରାତି ସମୟଟା ମାନେ ସକାଳ ପୁହା ପୁହାଟା ଟିକେ ଥଣ୍ଡା ଲାଗୁଛେ, ବାକି ରାତିଟା ଏନ୍ତା ଥଣ୍ଡା ଥଣ୍ଡି ବିଲକୁଲ ଜନା ନି ପଡ଼ବାର୍। ତ ମୁଇଁ ଏଇଟା ଗଡ଼ପୋସ୍ନୁ ଆସିଥିଲି ଆଉ ଧୁଆ ଧୁଇ କିଛି ବିଲକୁଲ ନି କରିଥେଇନ। ତ ଏଇଟା ଧୁଆ ପୁଛା ହେଇଗଲି ଟିକେ, ଆଉ ଏଇଟା ବସିଛେଁ। ଆଉ ତାର୍ ପରେ ଆଉ ହେଇଦିନ ଭିଡ଼ିଓଟା କିଛି କଣ୍ଟିନ୍ୟୁ ନି କରିନ। ରାତି ଜଷ୍ଟ ଖାନା ପିନା କରିଦେଲୁ ଆଉ ଶୁଇ ଶୁଆ ଗଲୁ। ରାତି ଆଉ କାଣା କଣ୍ଟିନ୍ୟୁ କରିଥିତି କହ? ଗାଁ ଗହଲି ସେଟା ମମି ନି ଥିଲେ ଆମର୍ ଶୋଇବାରଟା 12-1 ବି ବଜିସି, ବାକି ଏଠାନେ ତ 9-10 ନି ବଜିଥିସିନ କି ଖାନା ପିନା ସାରିକିନା ଶୋଇବାରେ କହ। ତ ଏଇଟା ମା ସକାଳୁ ସକାଳୁ ସବଜି କାଟିବି ବୋଲିକିନା ଏଇଟା ଟିକେ ମଠେଇଥିଲା। ମୁଇଁ କହିଲି କି ର ର, ଟିକେ ମଇଲା ମଇଲା ଲାଗୁଛେ, ମୁଇଁ ଟିକେ ଝାଡ଼ୁ କରିଦେସି, ତାରପରେ ତୁଇ ତୋର୍ ସବଜି ସୁବଜା କାଟବୁ ବୋଲିକିନା। ଆକ୍ଚୁଆଲି କାଣା ହେସି କି ଆମର୍ ଘରଟା ଯେନ୍ ଅଛି, ଆମର୍ ଅଗ୍ରିଆ ପଡ଼ା ଦେଇକିନା ରାସ୍ତାଟା, ପହିଲେ ଏଇଟା ମେନ୍ ରୋଡ଼୍ ନି ଥାଇ, ଜଷ୍ଟ ନର୍ମାଲ୍ ଗଲିଟେ ଥିଲା ଗୋଟେ ପଡ଼ାର କହ। ମେନ୍ ରୋଡ଼୍ ଅଲଗା ଅଛି, ଯେନ୍ଟାକି ବାମରା କୁଚିଣ୍ଡା ସବୁ ଯିବାର୍ ଲାଗି ରାସ୍ତା ଅଛି। ବାକି ଏବେ ସେ ରାସ୍ତା ଅପେକ୍ଷା ଏଇ ରାସ୍ତାଟା ପୁରା ଆମର ମେନ୍ ରୋଡ଼୍ ହେଇଯାଇଛେନ। ଆମର୍ ରାସ୍ତା ଦେଇକିନା ଚାରିଟା ପାଞ୍ଚଟା ଖାଲି ବସ୍ ଯାଉଛେ। ତାରପରେ ଇଆଡ଼ଟା ରାଉରକେଲା ବାହାରବାର୍ ଲାଗି ବି କି ବାମରା କୁଚିଣ୍ଡା ଯେନିକି ଯିବାର ଅଛେ କହିଲେ ବି ଟିକେ ସର୍ଟକଟ୍ ରାସ୍ତା ହେଇଗଲାନ। ଏଇଟା ମେନ୍ ରୋଡ଼୍ ବୋଲିକିନା ବନିଗଲାନ ପୁରା କହ। ତ ଯେନ୍ ମାନେ ଡଷ୍ଟ ହେସି, ଦିନକ ଚାରି ଥର ପାଞ୍ଚ ଥର ନି ବନ୍ଧାଲେ ଆଉ ଘର୍ ସଫା ନି ରହେବାର୍। ତ ଏଇଟା ମା ଟିକେ ଝୁନଗା କାଟୁଥିଲା, ହାଇ ମା ବି କେନ୍ ଆଡ଼େ ବାରିଆଡ଼େ ଯାଇଥିଲା କି ଗାଈ ଗୁଆ ସେ ଗୁହାଲ ଆଡ଼େ ଯାଇଥିଲା, ପଲେଇ ଆସ୍ଲାନ। ଆଉ ଝୁନଗା ଗୁଡ଼ାକ ନା ଏଖେନ୍ କେନି ସବୁ ନେ ହେନ୍ତା ଅଛେ କି କିଛି କିଛି ନେ ଭଲ୍ ଥିଲା। ଆମେ ଆଣିଥିଲୁ ଗୋଟା ନା ଜଷ୍ଟ ବୁଢ଼ା ଟାଇପ୍ର ଥିଲା ଯେ ଉପରର ଗୋଟେ ଛାଲିଟେ ନି ଥିସି କେଁ, ତ ସେଇଟା ଗୋଟେ ମୋଟା ଟାଇପ୍ର, ସେ ଫପସା ଟାଇପ୍ର ହେଇଯାଉଛେ, ଯେନ୍ଟାକି ଖାଇବାର୍ ଲାଗି ଭଲ୍ ହିଁ ନି ଲାଗେ, ସିଝେଇନି କହ। ତ ଏଇଟା ମା କହିଲା କି ଭାତଟା ସିଆଡ଼େ ହେଇଗଲାନ, ମୁଇଁ ଯିସି ଟିକେ ଭାତଟା ଗାଳିଦେବି, ତ ଇଆଡ଼େ ଟିକେ ଝୁନଗାଟା ଚତରେଇ ଚୁତରା ଦେ ବୋଲିକିନା। ତ ମୁଇଁ ଏଇଟା ଝୁନଗାଟା ଚତରେଇ ଚୁତରା ଦଉଛେଁ। ଆଉ ଏନ୍ତା ନା ଜଷ୍ଟ ଦିନଟା କହୁଛେଁ, ଦିନଟା ନି, ସକାଳ ଟାଇମ୍ଟା ଏନ୍ତା କାମ ବୁତାରେ ନ ସରିଯାଉଛେ। ତ ଠିକ୍ ଅଛେ, ଚାଲ ଭିଡ଼ିଓଟା ବି ଆଜି ଇନେ ନ ଏଣ୍ଡ କର୍ମା। କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜନାବେ। କି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କର ସାଙ୍ଗେ ଦେଖାମା କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରହୁଛେଁ, ଜୁହାର, ବାଏ ବାଏ।